Dr. Deepak Narayan Lenka, working as Associate Professor in Department of Cardiology at High Tech Medical College at present. Today I will tell something about hypertension, that is blood pressure, ଯେଉଁଟାକି କମନ୍ ପ୍ରୋବ୍ଲେମ୍ ଆମର ଓଡ଼ିଶାର ହଉ, ଇଣ୍ଡିଆର ହଉ। ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଏଇଟା ଏକ୍ସପୋନେନ୍ସିଆଲି ବଢ଼ି ଚାଲିଛି, ମାନେ ବହୁତ ଜଲ୍ଦି ବଢ଼ି ଚାଲିଛି। ଆଉ ଏଇଟା ବହୁତ ଅନଡିଟେକ୍ଟେଡ୍ ଡିଜିଜ୍। ଯେପର୍ଯ୍ୟନ୍ତ ଆପଣଙ୍କୁ କିଛି ଅସୁବିଧା ନ ହେଉଛି, ଆପଣ ଆସୁନାହାନ୍ତି ବ୍ଲଡ଼ ପ୍ରେସର ଚେକ୍ କରିବାକୁ। ଗୁଡ଼ିଏ ପେସେଣ୍ଟ ବହୁତ ଲେଟ୍ ଡିଟେକ୍ଟ ହେଉଛନ୍ତି, କମ୍ପ୍ଲିକେସନ୍ ହେଲା ପରେ, ମାନେ ଆଇଦର ସେମାନେ ଷ୍ଟ୍ରୋକ୍ ହେଲା ପରେ, ହାର୍ଟ ଷ୍ଟ୍ରୋକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ତାପରେ ସେମାନେ ଆସୁଛନ୍ତି। ତ ବ୍ଲଡ଼ ପ୍ରେସର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେବେ 30-35 କ୍ରସ୍ କରୁଛୁ ଏଜ୍, ଆମର ଆଟଲିଷ୍ଟ ଆନୁଆଲି ଆମେ ବିପି ଚେକ୍ କରିବା କଥା। ଯଦି ବିପି ଅଧିକା ରହୁଛି, ଆମେ ଫାଷ୍ଟ ଗୋଲ୍ ହେଲା ଆମେ ଲୁଣ କମାଇବା, ଯେଉଁଟାକି ଆମର ଖାଇବା ଲୁଣ ଯେଉଁଟା କହୁଛୁ, ଯେଉଁଟା ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା, ସେଇଟା କମାଇବା। ତାପରେ ରେଗୁଲାର ଏକ୍ସରସାଇଜ୍ କରିବା, ଯେଉଁଥିରେ କି ସେମାନେ ଆମର ବିପି ବି କିଛି କମିଥାଏ। ତାପରେ ବି ଆମର ଓବେସିଟି, ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କର ଓବେସିଟି କମେଇଲେ ବି ବ୍ଲଡ଼ ପ୍ରେସର କମିପାରିବ। ଆଉ ଏଇଟା ସବୁ କମେଇଲା ପରେ ବି ତାପରେ ଯଦି ରହୁଛି, ବ୍ଲଡ଼ ପ୍ରେସର ଅଧିକା ରହୁଛି, 140/80 ଉପରୁ ଅଧିକା ରହୁଛି, ତାହେଲେ ଆମର କିଛି ମେଡ଼ିସିନ ଦରକାର, ଯେଉଁଟା ବି ଡାକ୍ତରଙ୍କୁ ଦେଖେଇକିରି ଆପଣ ପାଖରେ ହଉ, କ୍ଲିନିକ୍ରେ ହଉ, ଯେଉଁଠି ହଉ, ଫାଷ୍ଟ ଦେଖାନ୍ତୁ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଇପାରେ, କାହିଁକିନା ହଠାତ୍ ଆମେ ଏକା ସାଙ୍ଗରେ ଅଧିକା ମେଡ଼ିସିନ ଦେଇନଥାଉ, ଯେଉଁଟାକି ଆମେ ଫେଜ୍ ୱାଇଜ୍ ଆମେ ବଢ଼ାଉ, କାହିଁକିନା ହଠାତ୍ ମେଡ଼ିସିନ ଦେଲେ ବ୍ଲଡ଼ ପ୍ରେସର ବହୁତ କମିଗଲେ ବି ମୁଣ୍ଡ ବୁଲେଇବ ଆଉ ଅନ୍ୟ ଅସୁବିଧା ହେଇପାରେ। ତ ଆଉ ଥରେ ବି ଆପଣଙ୍କୁ ଦୁଇଥର ତିନିଥର ଫଲୋଅପ୍ କରିବାକୁ ପଡ଼ିବ। ଗୋଟେ ଥର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଲା ପରେ ତାପରେ ଆପଣ ଆନୁଆଲି ଗୋଟେ ଥର ହଉ କି 2 ବର୍ଷକୁ ଥରେ ଦୁଇଥର ହଉ, ଆପଣ ଦେଖେଇ ପାରିବେ। ଆଉ ଯେମିତି ମୁଁ କହିଲି, ଆପଣଙ୍କର ଲାଇଫଷ୍ଟାଇଲ୍, ଆଜିକାଲିର ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜ ହେଲାଣି, ଆମେ ଅଧିକା ଜଙ୍କ ଫୁଡ଼୍ ଖାଉଛୁ, ଯେଉଁଥିରେ କି ସଲ୍ଟ ବେଶୀ ରହୁଛି। ଆମର ଫିଜିକାଲି ଇନ୍ଆକ୍ଟିଭିଟି ବହୁତ କମ୍, ଯେଉଁଥିରେ କି ଆମର ବ୍ଲଡ଼ ପ୍ରେସର ବହୁତ ୟଙ୍ଗ ଲୋକଙ୍କର ବହୁତ ଜଲ୍ଦି ଦେଖାହେଉଛି। ଆଉ ଏସବୁ ଗୋଟେ ଗୋଟେ risk factor for କ'ଣ ନା କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହାର୍ଟ ଆଟାକ୍ ହଉ, ହାର୍ଟ ଫେଲିଓର ହଉ, ଏଗୁଡ଼ା ସବୁ ତା ପାଇଁ ଗୋଟେ ବ୍ଲଡ଼ ପ୍ରେସର ଗୋଟେ important risk factor. Young stroke even, ମାନେ 20-30 ବର୍ଷ, 40 ବର୍ଷ ଭିତରେ ଯେଉଁମାନେ ଥିବ, ବୟସ ଥିବ, ତାଙ୍କର ଷ୍ଟ୍ରୋକ୍ ହେଉଛି। ଷ୍ଟ୍ରୋକ୍ ମାନେ ବ୍ରେନ୍ ହେମରେଜ୍ ହେଇପାରେ, ବ୍ରେନ୍ର ଆର୍ଟରୀ ବନ୍ଦ ବି ହେଇପାରେ। ତ ବ୍ଲଡ଼ ପ୍ରେସର ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଫର୍ ମାନେ ଏଇସବୁ ରୋଗ ପାଇଁ। ଆଉ ଆମେ ଯଦି ଏ ରିସ୍କ ଫ୍ୟାକ୍ଟରଟାକୁ ଯେତେ ପାରିବା କମେଇ ପାରିବା, ତାହେଲେ ଆମର ଲଙ୍ଗ୍ ଟର୍ମରେ ସେତେ ମାନେ ସୁବିଧା ବେଶୀ ହେବ। ଆଉ ଗୋଟେ କଥା କହିବି ଯେ ଆମର ଇଣ୍ଡିଆରେ ଆମେ ଯେଉଁ ଯେତିକି ବ୍ଲଡ଼ ପ୍ରେସର ଦେଖୁଛେ, tip of iceberg. Tip of iceberg ମାନେ ଗୋଟେ ମାଉଣ୍ଟେନ୍ ଭଳିଆ ଅଛି, ଯେଉଁଟାକି ଅନଡିଟେକ୍ଟେଡ୍ ବ୍ଲଡ଼ ପ୍ରେସର ରୋଗୀ। ଆମେ ସେଥିରୁ ଦେଖୁଛୁ ଟୋଟାଲ୍ ଟିପ୍, ବହୁତ କମ୍ ଲୋକଙ୍କୁ ଆମେ ଡିଟେକ୍ସନ୍ କରୁଛୁ। କାହିଁକି? ଆମର ମାନେ ଆମର ସୋସିଆଲ ଅନଆୱାରନେସ୍। ଯଦି ଲୋକଙ୍କୁ ଆୱାରନେସ୍ କରାଯାଏ ଏବାଉଟ୍ ବ୍ଲଡ଼ ପ୍ରେସର, ତାହେଲେ ଆହୁରି ବ୍ଲଡ଼ ପ୍ରେସର ରୋଗୀ ବାହାରିବେ, ଯେଉଁଟାକି ଡିଟେକ୍ଟ ହେବେ, ଯେଉଁଥିରେ କି ହେଲେ କି ଏର୍ଲି ଡିଟେକ୍ଟ ହେଲେ, ଏର୍ଲି ଟ୍ରିଟମେଣ୍ଟ ହେଲେ ଆମକୁ କମ୍ପ୍ଲିକେସନ୍ ଗୁଡ଼ାକୁ ଭୋଗିବାକୁ ପଡ଼ିବନି। ଲେଟ୍ ଷ୍ଟେଜ୍ ଡିଟେକ୍ଟ ହେଲେ ବେଶୀ କମ୍ପ୍ଲିକେସନ୍ ହେଇଥିବ, ସେମାନଙ୍କ କିଡ଼ନୀ ଖରାପ ହେଇପାରେ, ସେମାନଙ୍କର ବ୍ରେନ୍ ହେମରେଜ୍ ହେଇପାରେ, ସେମାନଙ୍କ ହାର୍ଟ ଫେଲୁଅର୍ ହେଇପାରେ କିମ୍ବା ହାର୍ଟ ଆଟାକ୍ ବି ହେଇପାରେ। ତ ଏଇଟା ଗୋଟେ ମେସେଜ୍ ଦେବି ଯେ ଆଜି ଆମେ ଜଙ୍କ ଫୁଡ଼୍ କମେଇବା ଆମ ସୋସାଇଟି। ଆମେ 30+ ହେଲା ମାନେ ଆମେ ରେଗୁଲାର ଆଟଲିଷ୍ଟ ଆନୁଆଲି ଥରେ ହେଲ୍ଥ ଚେକଅପ୍ କରେଇ ନେବା। ଲୁଣ ଯେତେ ପାରିବା ଆମେ କମ୍ କରିବା, ଲବଣଯୁକ୍ତ ଖାଦ୍ୟ ଯେତେ ପାରିବା ଆମେ ଆଭଏଡ଼ କରିବା। ଫିଜିକାଲ୍ ଆକ୍ଟିଭିଟି ଆମେ ଯେତେ ପାରିବା ବଢ଼େଇବା ଆଉ ସବୁଜ ପନିପରିବା, ଫଳମୂଳ ଆର ପରିମାଣ ଆମ ଖାଦ୍ୟରେ ବଢ଼େଇବା। ଏଇଟା ସିମ୍ପଲ୍ ଷ୍ଟ୍ରାଟାଜି, ଯେଉଁଟାକି ଆମେ କରିପାରିବା, ରେଗୁଲାର କରିପାରିବା, ଯେଉଁଥିରେ ଆମ ବ୍ଲଡ଼ ପ୍ରେସର କମିପାରିବ ଆଉ ଆମକୁ ଲଙ୍ଗ୍ ଟର୍ମରେ ବି ସୁସ୍ଥ ରହିପାରିବା। ସୋ ଧନ୍ୟବାଦ ଆପଣଙ୍କୁ।